Hello my YouTube family, good morning, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫାର୍ଷ୍ଟ ଆପଣମାନଙ୍କୁ ହାପି ନ୍ୟୁ ଇୟର୍। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ଆପଣମାନେ ସମସ୍ତେ ବହୁତ ହି ଆପଣଙ୍କ ଲାଇଫ୍ରେ ବହୁତ ହି ଖୁସି ଆସେ, ଆପଣମାନେ ବହୁତ ହି ଭଲରେ ରୁହନ୍ତୁ, ତ ସେଫ୍ ରୁହନ୍ତୁ। ତ ଆଜି ସଟରଡେ, ପ୍ରାୟତଃ ମତଲବ ସମସ୍ତଙ୍କ ଘରେ ନନଭେଜ୍ ହେଉନଥିବ, ବଟ୍ don't worry, हम लोग कल करेंगे एंजॉय। कल संडे है तो संडे है यार, चलेगा ना। ତ ଆଜି ପ୍ରାୟତଃ ଘରେ ଭେଜ୍ ହେଉଥିବ ଆଉ କିଛି ଲୋକ ନନଭେଜ୍ ବି ହେଉଥିବ। ଯେହେତୁ ସଟରଡେ ଅଛି, କିଛି ନାହିଁ। ଆପଣମାନେ ଆଉ ନୂଆ ବର୍ଷ କ'ଣ କଲେଣି? ମନ୍ଦିର ଯାଇଥିବେ ସମସ୍ତେ ନିଶ୍ଚିନ୍ତ। ସମସ୍ତେ ଭଗବାନ ଡାକନ୍ତି। କରୋନା, ତାପରେ ଓମିକ୍ରନ୍, ବାବରେ, ସମସ୍ତେ ସେଫ୍ ହିଁ ରୁହନ୍ତୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ପ୍ଲିଜ୍ ଆଉ ଗୋଟେ କଥା ବି ଆପଣମାନଙ୍କୁ କହିଦେଉଛି, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ନିହାତି ଭାବେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ଆପଣମାନେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସେଇଟା ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ମୁଁ ଏବେ ମସରୁମ୍ କାଟୁଛି। ଭାତ ବସେଇଛି ଚୁଲିରେ, ଡାଲି ଗ୍ୟାସ୍ରେ ବସେଇଛି। ତାପରେ ଏବେ ଛତୁ ସାଥି ଆଦି କାଟୁଛି। ବାବା ଡାକୁଛୁ କି? ଆସ୍ତେ ଆସେ। ତ ଏବେ ମୁଁ ମସରୁମ୍ ବାଛୁଛି, ମସରୁମ୍ ମସଲା କରି। ତାପରେ ପନିର ବି ଆଣିଛନ୍ତି, ପନିର ମସଲା ବି ହେବ। ଆକ୍ଚୁଆଲି ସତ କଥା କ'ଣ କହିଲେ, ପୁଅ ପିଲାଙ୍କୁ ଜଣା ହିଁ ପଡ଼େନି। ଆରେ ତମେ ତ ଛତୁ ଆଣିଲ, ପୁଣି ପନିରଟା ଆଣିବା କ'ଣ ଦରକାର ଥିଲା? ଛତୁ କରିବୁ, ପନିର କରିବୁ, ଆସୁଛନ୍ତି ଆଉ ନିଜେ ଲାଇଫ୍ ଏନ୍ଜୟ କରିବ, ଆମକୁ ରୋଷେଇ ଶାଳରେ ବସେଇ ଦେଇ ଚାଲ। ହାଏ କହିଦେ।
ହାଏ।
ହାଏ ଫ୍ରେଣ୍ଡସ୍। ତ ଆପଣମାନେ ସବୁ ମନ୍ଦିର ଯାଇଥିଲେ ନା? ସମସ୍ତେ ନିହାତି ଭାବରେ ଏନ୍ଜୟ କରନ୍ତୁ ଲାଇଫ୍ଟାକୁ। ଆକ୍ଚୁଆଲି ଲାଇଫ୍ଟା କେତେ ଦିନର? ବାସ୍ କାହା ହାତରେ ରାଗ ରୁଷା ନ କରି ବହୁତ ମାନେ ଖୁସିରେ ରୁହନ୍ତୁ, ଲାଇଫ୍ଟାକୁ ବହୁତ ଏନ୍ଜୟ କରନ୍ତୁ। ଆଉ ସମସ୍ତ ଏ ଯେଉଁ ଫେସ୍ଟା ନାହିଁ କି, ସେଟା ଟିକେ ଛୋଟ ସ୍ମାଇଲ୍ ରଖନ୍ତୁ, ନାଇଁ କି ବାବା?
ଟିକେ ଛଡ଼େଇ ଦେ ତା ମୁଣ୍ଡ।
କହୁଛି ଏଇ ଯେଉଁ ଛତୁର ଯେଉଁ ଉପର କଭରଟା ନାହିଁ କି, ସେଇଟା ଟିକେ ଭଲସେ ଛଡ଼େଇ ଦେ। ତମକୁ ପସନ୍ଦ? ଆପଣମାନଙ୍କୁ ସବୁ ମସରୁମ୍ ପସନ୍ଦ? ଯାହାକୁ ପସନ୍ଦ ଆସିଯାଆନ୍ତୁ ଖାଇବେ, ଆଉ କମେଣ୍ଟରେ ମଧ୍ୟ ମେନସନ୍ କରି କହିବେ। ହଁ ବାବା, କରୁଛି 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 କରୁଛି।
ମୁଁ ସେମିତିଆ କରେନି ବହୁତ।
ହଁ, ଛତୁ କାଟୁଛି। ତତେ କେତେ ଭଲ ପାଏ ଏକ ମୁଁ ଜାଣିଛି ରେ, ତୋ ପାଇଁ ଜିଉଁଛି ମୁଁ, ତୋ ପାଇଁ ମରୁଛି ରେ। ମନ ତତେ ଖୋଜେ କେତେ ପ୍ରତିଟି ମୁହୂର୍ତ୍ତରେ, ତୁ କାହିଁ ଜାଣିବୁ ରେ ତୋ ପାଇଁ କେତେ ଝୁରେ।
ଏପଟେ ବସିବି।
କ'ଣ କହିଲୁ ବାବା?
ମୁଁ ଏପଟେ ବସିବି, ତୁ ଯୋଉ ପଟେ ଠିଆ ହେଇଛୁ।
ସରିଲାଣି ବା ମୋର। ସରିଲାଣି। ସମସ୍ତେ ଏମିତି ଖୁସିରେ ରୁହନ୍ତୁ, ଲାଇଫ୍ରେ ବିନ୍ଦାସରେ ରୁହନ୍ତୁ ଆଣ୍ଡ ଲାଇଫ୍କୁ ବହୁତ ହି ଏନ୍ଜୟ କରନ୍ତୁ। Thank you my YouTube family. ତରକାରୀ ମୋର ସରିବା ପାଖାପାଖି ହେଇଗଲାଣି। ଧନିଆ ପତ୍ର, ଆକ୍ଚୁଆଲି କ'ଣ କହିଲେ, ଶୀତ ଦିନେ ପ୍ରାୟତଃ ସମସ୍ତ ବାଇରେ ଧନିଆ ପତ୍ର, ଶାଗ ଶୀତ ଦିନ ସବୁ ଲଗେଇବା ହୁଏ। ଆମର ଧନିଆ ଲାଗିଛି। ଆକ୍ଚୁଆଲି ତାଜା ତାଜା ପତ୍ର ତରକାରୀରେ ପକେଇବେ। ଆଉ ଗୋଟେ ଜିନିଷ ଦେଖିବି, ମୋର କାକୁଡ଼ି ପସନ୍ଦ ବୋଲି ଆମ ବୋଉ କାକୁଡ଼ି ବି ଲଗେଇନ୍ତି। ଗୋଟେ କାକୁଡ଼ି ହେଇଛି ଗଛ, ଫାଷ୍ଟ ହେଇଛି କାକୁଡ଼ି। ଆଜ୍ଞା। ଠିକ୍ ଅଛି। ତାଜା ତାଜା ଧନିଆ ପତ୍ର ଡାଲିରେ କିଛି ପକେଇବେ ଆଉ କିଛି ତରକାରୀରେ ପକେଇବେ। ସେତିକି ଦେଖେଇବି ଆପଣମାନଙ୍କୁ। ଆମର କାକୁଡ଼ି ହେଇଛି ଗୋଟେ, ଆମ ବୋଉ ଲଗେଇଥିଲେ, ଗୋଟେ କାକୁଡ଼ି ହେଇଛି ଗୋଟେ କାକୁଡ଼ି। ଦେଖିପାରୁଛନ୍ତି ତ କେତେ ସୁନ୍ଦର କାକୁଡ଼ିଟା ହେଇଛି? ଗୋଟିଏ ହେଇଛି, ଗଛଟା ଯାଉଛି ତାହେଲେ ତା ମୋତେ ପସନ୍ଦ ହେଲା, ଆମ ବୋଉ ଲଗେଇଛନ୍ତି କାକୁଡ଼ି, ମୁଁ ଖାଇବି। ତରକାରୀ ଆଉ ଟିକେ ହେବ। ଯିବା ଏବେ ଡାଲି ଛୁଙ୍କ କରିବା। ଧନିଆ ପତ୍ରଟା ନେଇଯିବା, ଡାଲିଟା ଛୁଙ୍କ କରିବା। ଛତୁଟା ବସିଛି, ଡାଲି ଛୁଙ୍କ କରିବା ଏବେ। ଚାଲନ୍ତୁ, କରଚୁଲଟା ନେଇଯିବା ଡାଲି ଛୁଙ୍କ କରିବାକୁ। ଆସିଗଲି ରୋଷେଇ ଘରକୁ। ଡାଲିଟା ହେଇକି ଥୋଇଛି, ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ତାପରେ ଡାଲି ଛୁଙ୍କ କରିବି।
ଆକ୍ଚୁଆଲି ମୋତେ ଯେଉଁ ଜିନିଷରେ ସୋରିଷ ଫୁଟାଯାଏ, ମୋତେ ବହୁତ ପସନ୍ଦ। ଆକ୍ଚୁଆଲି କ'ଣ କହିଲେ, ପିଆଜ ଯେଉଁ ସରୁ ସରୁକି ଆଳୁ କାଟିଦେବେ, ତା ଦେହରେ ଅଧିକା ଟିକେ ସୋରିଷ ଆଉ ପିଆଜ ପକାଇଦେବେ, ଆଳୁ ପୁରା ସରୁ ସରୁ ବସେ, ଆହା କି ଟେଷ୍ଟ! ମୋତେ ବହୁତ ପସନ୍ଦ ସୋରିଷ। ଆଉ ସୋରିଷ ଚୋବେଇଲେ ବି ତା ଯେଉଁ ସ୍ମେଲଟା ହୁଏ, ମୋତେ ସେଇଟା ବି ବହୁତ ପସନ୍ଦ। ଏବେ ଯିବି ଡାଲି ଛୁଙ୍କ କରିବି। ଆପଣଙ୍କ ସହିତ ଟିକେ କଥା ହେଇଯିବି। ମୋ ପ୍ୟାରି ପ୍ୟାରି ସବସ୍କ୍ରାଇବର ସମସ୍ତଙ୍କୁ ମୋର ଆଉ ଥରେ ନୂତନ ବର୍ଷର ଅଭିନନ୍ଦନ। ଆପଣମାନେ ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ଲାଇଫ୍କୁ ବହୁତ ଏନ୍ଜୟ କରନ୍ତୁ ଆଣ୍ଡ ଘରେ ରୁହନ୍ତୁ, ସେଫ୍ରେ ରୁହନ୍ତୁ। ଆଉ ଏଇ ଯେଉଁ ସୁନ୍ଦର ସୁନ୍ଦର ଚେହେରା ନା ଆପଣମାନଙ୍କ, ତାହେଲେ ଟିକେ ସ୍ମାଇଲ୍ ରଖନ୍ତୁ। ଯେତେ ବି ଦୁଃଖ ଆସୁ, ତ ଲାଇଫ୍ରେ ତାହେଲେ ଟିକେ ସ୍ମାଇଲ୍ ରଖନ୍ତୁ ଆଣ୍ଡ ଭଗବାନଙ୍କୁ କୁହନ୍ତୁ କି ଭଗବାନ, ମାନେ ଯେତିକି ବି ଦୁଃଖ ଦେଉଛନ୍ତି, ତ ତାକୁ ସହିବାର ଆମକୁ ଧୈର୍ଯ୍ୟ ଦିଅନ୍ତୁ, ଆମକୁ ଶକ୍ତି ଦିଅନ୍ତୁ। Thank you. ଏବେ ଯିବା ଡାଲି ଛୁଙ୍କ କରିବା, ନହେଲେ ବାବୁ ଆସିଲେ ପୁଣି କହିବେ କି ଖାଲି ମୋବାଇଲରେ ଲାଗି, ତୋର ଆଉ କିଛି କାମ ନାହିଁ। ଡାଲି ଛୁଙ୍କ ଏବେ ମୁଁ କରିବି। ଡାଲି ଛୁଙ୍କ ଟିକେ କରିଦେବା। ଗରମ ପାଣି ଟିକେ ବସେଇଥିଲି ଡାଲି ଦେବା ପାଇଁ। ଆକ୍ଚୁଆଲି ମୋତେ ଲଗେଇଦେଲି, ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତେଲଟା ତ ଏବେ ଆଣିକି ଏଇଠି କୋଉଠି ଥୋଇଥିଲି। ତେଲ ନେଲି, ଡାଲି ଟିକେ ଛୁଙ୍କ କରିଦେବି। ପକୁଡ଼ି ଛାଣିଥିଲି ଆଜି ସକାଳୁ, ପକୁଡ଼ି ଚା ଖାଇଛି। ଆପଣମାନେ ସବୁ କ'ଣ ଖାଇଛନ୍ତି? ଫାଷ୍ଟ ଖାଇକିନା ଆପଣମାନେ କାମ କରିନେଲେ ଆପଣଙ୍କ ଦେହ ଖରାପ ହେଇଯିବ। କହିଥିଲି ସୋରିଷ ମୋତେ ବହୁତ ପସନ୍ଦ, ତେଣୁ ମୁଁ ସୋରିଷ ହିଁ ଛୁଙ୍କ କରିଥିଲି। ଜିରା, ଜିରା ଟିକେ ଛୁଙ୍କ କରିଦେବା। ଶୁଖିଲା ଲଙ୍କାଟା କାହିଁ ପାଉନି, ସଭା ତଳେ ରହିଯାଇଛି। ଟିକେ କମେଇଦେବା। ଶୁଖିଲା ଲଙ୍କା ବାସ୍ ଗୋଟେ ପକାଏ, ପୁଅ ଖାଇବ ନା, ରାଗ ଲାଗିବ ବୋଲି ମୁଁ ଗୋଟେ ହିଁ ଶୁଖିଲା ଲଙ୍କା ଛୁଙ୍କ କରିଦିଏ ତା ଦେହରେ। ତାପରେ ଏଥିରେ ଏକ ବାଡ଼ି ଧନିଆ ପତ୍ର, କି ବାସ୍ନା! କୁହନ୍ତୁ, ପକୁଡ଼ି ବନେଇଥିଲି, କିଏ ଖାଇବ ଆସନ୍ତୁ ପକୁଡ଼ି। ପକୁଡ଼ିଟା ଗରମ ଗରମ ରହିଲେ ଭଲ ଲାଗେ। ଭୋକ ହେଲାଣି। ଆପଣ ଏମିତି ରୁଟି ରୁଟି ଖାଆନ୍ତି? ମୋତେ ଏନି ଟାଇମ୍ ପାଟି ହିଁ ଚାଲେ। ଡାଲି ଛୁଙ୍କ ବି ସରିଗଲା। ପନିରଟା ରାତିକି କରିବି, ତେବେ ଆଉ କରିନି। ରୁଟି ସହିତ ପନିର କରିଦେବି, ଖାଇବେ। ଆପଣମାନେ ଜଲ୍ଦି ଜଲ୍ଦି ରୋଷେଇ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ। ମୁଁ ଯିବି ଆଜି ସସ୍ପେନ୍ସ, ଆଜି ମୁଁ ଆମ ଘରକୁ ଯିବି। ତ କ'ଣ ହେଉଛି, ବାବୁ ନେଉଛନ୍ତି ନାହିଁ ଦେଖିବା କ'ଣ ହେଉଛି, ତାଙ୍କ ମୁଡ଼୍ ଉପରେ ଡିପେଣ୍ଡ କରେ। ତ ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚିନ୍ତ ଦବାଇ ଦେବେ, ତାକି